କଳିଙ୍ଗା ଘାଟିରେ ଓଲଟିଲା ଟୁରିଷ୍ଟ ବସ୍। ଦୁର୍ଘଟଣାରେ 6 ମୃତ, 45 ଆହତ, 15ରୁ ଅଧିକ ଗୁରୁତର ଏମକେସିଜି ସ୍ଥାନାନ୍ତର। ଭଞ୍ଜନଗର ମେଡିକାଲରେ ବି ଚାଲିଛି କିଛି ଆହତଙ୍କ ଚିକିତ୍ସା। ଦାରିଙ୍ଗବାଡ଼ିରୁ ଫେରୁଥିବା ବେଳେ ଘଟିଛି ଦୁର୍ଘଟଣା। ମୟୂରଭଞ୍ଜ ରାଇରଙ୍ଗପୁରରେ ବ୍ୟବସାୟୀଙ୍କୁ ଗୁଳିମାଡ଼। ପଶ୍ଚିମବଙ୍ଗରୁ ଆସିଥିବା ଦୁଇ ବେପାରୀଙ୍କୁ ଗୁଳି କରି 20 ଲକ୍ଷ ଲୁଟ୍। ଜଣେ ବ୍ୟବସାୟୀ ମୃତ, 4 ଜଣ ଦୁର୍ବୃତ୍ତ 3 ରାଉଣ୍ଡ ଗୁଳିମାଡ଼ କରି ଚମ୍ପଟ ମାରିଥିବା ସୂଚନା। ଘଟଣାସ୍ଥଳରେ ଗ୍ରାମାଞ୍ଚଳ ଥାନା ପୋଲିସର ଛାନଭିନ୍। ଆମେରିକା ଟେକ୍ସାସର ପ୍ରାଇମେରୀ ସ୍କୁଲରେ ଗୁଳିକାଣ୍ଡ। 19 ଛାତ୍ରଙ୍କ ସମେତ 21 ଜଣଙ୍କ ମୃତ୍ୟୁ। ଜଣେ ଯୁବକ ହଠାତ୍ ସ୍କୁଲ ଭିତରକୁ ପଶି ଚଳାଇଥିଲା ଆଖିବୁଜା ଗୁଳି। ଦରଦାମ ସ୍ଥିତି ଉପରେ ନିୟନ୍ତ୍ରଣ ଲାଗି କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ବିନା ଶୁଳ୍କରେ 20 ଲକ୍ଷ ଟନ୍ ଖାଇବା ତେଲ ଆମଦାନୀ ଲାଗି ଅନୁମତି। ସୋୟାବିନ୍ ଓ ସନଫ୍ଲାୱାର ତେଲ ଉପରେ ଆମଦାନୀ ଶୁଳ୍କ ସହିତ ଲାଗୁ ହେବନି ସେସ୍। 2 ବର୍ଷ ପାଇଁ ବଳବତ୍ତର ରହିବ ନିଷ୍ପତ୍ତି। ସେପଟେ ଚିନି ରପ୍ତାନୀ କମିବାକୁ ଯୋଜନା। ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ନେଇ ଆଜି ବସୁଛି ଛତିଶା ନିଯୋଗ ବୈଠକ। ଅଧ୍ୟକ୍ଷତା କରିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ନୀତିକାନ୍ତି ନେଇ ବୈଠକରେ ହେବ ଆଲୋଚନା। ସେବାୟତଙ୍କ ମଧ୍ୟରେ ସମନ୍ୱୟ ଦାୟିତ୍ୱ ନେଇ ହୋଇପାରେ ନିଷ୍ପତ୍ତି। ଆଇପିଏଲ୍ ଫାଇନାଲରେ ଗୁଜରାଟ ଟାଇଟନ୍ସ ପ୍ରଥମ କ୍ୱାଲିଫାୟରରେ ରାଜସ୍ଥାନକୁ 7 ୱିକେଟ୍ ହରାଇ ଦମଦାର ବିଜୟ ହାସଲ କଲା ହାର୍ଦ୍ଦିକ ବାହିନୀ। ବେକାର ଗଲା ବଟଲରଙ୍କ ବିସ୍ଫୋରକ ଇନିଂସ। ଆଜି ଏଲିମିନେଟର ମୁକାବିଲାରେ ବାଙ୍ଗାଲୋର ଲକ୍ଷ୍ନୌ ମୁକାବିଲା।
ହେଡଲାଇନ୍ସର।